ନିଶ୍ଚିତ ଭାବରେ ତାଙ୍କର ପ୍ରଥମ ଭିଜିଟ୍ରେ ହିଁ ଡିଷ୍ଟ୍ରିକ୍ଟ ଯେଉଁ ରିଭ୍ୟୁ କରୁଛନ୍ତି, ଯେ ସଂଗଠନ ସୃଜନର ଯେ ଅଲ୍ ଇଣ୍ଡିଆର ମୁଖ୍ୟ ଆସିଛନ୍ତି ୱାମସୀ ଚନ୍ଦ୍ର ରେଡ୍ଡି, ତାଙ୍କ ସାଙ୍ଗରେ ଆମର ସେକ୍ରେଟାରୀ କୁସୁମ କୁମାର ଜି ବି ଅଛନ୍ତି, ଆଉ ମୌର୍ଯ୍ୟ ସେକ୍ରେଟାରୀ ସେ ଆସିବାକୁ ଯାଉଛନ୍ତି। ଆମର ଇନଚାର୍ଜ, ନୂଆ ଇନଚାର୍ଜ ଲାଲଜୀ ଭାଇ ଦେଶାଇ ସେ ବସିଛନ୍ତି ଏବଂ ସେ ଇନପୁଟ୍ ନେଉଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସାଙ୍ଗଠନିକ କାର୍ଯ୍ୟକ୍ରମ କେତେ ଦୂର ଗଲା, ଜିଲ୍ଲା committee, block committee, zone committee, panchayat committee, booth committee ଏବଂ ଆମର ଡିପାର୍ଟମେଣ୍ଟ ଗୁଡ଼ାକ, ଫ୍ରଣ୍ଟାଲ ୱିଙ୍ଗ ଗୁଡ଼ାକ ସେସବୁ କାର୍ଯ୍ୟ କେମିତି କରୁଛି, ସେ ସବୁ ଉପରେ ସେମାନେ ସଂଜ୍ଞାନ ନେଉଛନ୍ତି।
ସାର୍, ଏଇ ଯେଉଁ ଟାର୍ଗେଟ୍ କ'ଣ ରହୁଛି ଆଗକୁ? ପଞ୍ଚାୟତ ପୌର ନିର୍ବାଚନ ଟାର୍ଗେଟ୍ ନା କ'ଣ ରହୁଛି?
ଯେ ପଞ୍ଚାୟତ ଇଲେକ୍ସନ୍ ଏବଂ ଜେନେରାଲ ଇଲେକ୍ସନ୍ ତ ଟାର୍ଗେଟ୍ ଅଛି। ସାଙ୍ଗଠନିକ ଷ୍ଟ୍ରକ୍ଚର ପ୍ରତ୍ୟେକ ୟୁନିଟ୍ରେ ରହିବ ବେଲେ ମାସ୍ ମୋବିଲାଇଜେସନଟା ସୁବିଧା ହୁଏ। ପଲିଟିକାଲ ମାସ୍ ମୋବିଲାଇଜେସନଟା ର କାର୍ଯ୍ୟକ୍ରମ ଗୁଡ଼ାକ ହେବ ବର୍ଷ ତମାମ। ତେଣୁ ସବୁ ଜାଗାରେ ୟୁନିଟ୍ ବର୍ତ୍ତମାନ ଦରକାର।
ସାର୍, ଆଉ ଗୋଟେ କଥା, କାଲି ଆପଣ ବି ଯାଇଥିଲେ, ନିରଞ୍ଜନ ବାବୁ ଗୋଟେ ତାଙ୍କର ଆତ୍ମଜୀବନୀ ଉପରେ ପୁସ୍ତକ ଦେଇଛନ୍ତି, ଅନେକ କିଛି କଂଗ୍ରେସ ବିଷୟରେ ଲେଖିଛନ୍ତି। କିନ୍ତୁ ସେଠି ତଥ୍ୟ ଲେଖିଛନ୍ତି ଯେ ପୂର୍ବରୁ ଯେଉଁଭଳି ଭାବରେ ଗୋଡ଼ ଟଣାଟଣି ନୀତି ଦଳରେ ରହୁଛି, ଯେଉଁଥିପାଇଁ ଦଳ ସଂଗଠନ ଦୁର୍ବଳ ରହୁଛି ଏବଂ ଏଟା ବନ୍ଦ ହେଲେ ହିଁ ଦଳ ସଂଗଠନ ଅଧିକ ମଜବୁତ ହେଇପାରିବ। ସଭାପତି ହିସାବରେ ଦଳର ଆପଣ କେମିତି ଦେଖୁଛନ୍ତି?
ନିରଞ୍ଜନ ବାବୁ ବହୁତ ସମୟ ସଭାପତି ଥିଲେ ରାଜ୍ୟର ଏବଂ ବହୁ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ଆଉ କଂଗ୍ରେସ ରାଜନୀତି ଆଉ ଓଡ଼ିଶା ରାଜନୀତିରେ ଭେଟରାନ୍। ତାଙ୍କୁ ମୁଁ କ'ଣ କହିବି?
ସେ କହୁଛନ୍ତି ଯେ ଗୋଡ଼ ଟଣା ନୀତି ଯୋଗୁଁ କଂଗ୍ରେସ 26 ବର୍ଷ ହେଲା ଆସିପାରୁନି। ଯଦି ନିବୃତ୍ତ ନ ରହିବେ ତାହେଲେ ଭଲ, ନିବୃତ୍ତ ରହିଲେ ସରକାର ଆସିବ, ନହେଲେ ଅନ୍ଧାରକୁ ପଳେଇବ କଂଗ୍ରେସ।
ସେ ଯେଉଁ ସତ କଥା କହୁଛନ୍ତି, ଯଦି ସେ ତାଙ୍କର ଅନୁଭବ ଅଛି ତାହେଲେ ସେଇ ଜିନିଷଟା ସତ କଥା କହୁଛନ୍ତି। କିନ୍ତୁ ସମସ୍ତ ସିନିୟର ଲୋକ ଚେଷ୍ଟା କଲେ ନିଶ୍ଚିତ ଭାବରେ ଗୋଡ଼ ଟଣା ବନ୍ଦ ହେବ।
ଗୋଡ଼ ଟାଣୁଛି କିଏ ଆକ୍ଚୁଆଲି ଦଳ ଭିତରେ?
ମୁଁ ତ ଜାଣିପାରୁନି କିଏ ଟାଣୁଛନ୍ତି। ଯଦି ଟଣାଟୁଣି ହେବା କଥା କିଛି କିଏ ଜାଣୁଛନ୍ତି, ତାହେଲେ ଟଣାଟୁଣି ବନ୍ଦ କରିବା ପାଇଁ ଗୋଟେ ମୋର କେହି ଟାଣିନାହାନ୍ତି।
ଗୋଡ଼ ଟାଣିବାର ଦଳ ପାଇଁ କିନ୍ତୁ କ୍ଷତି ପହଞ୍ଚାଉଛି।
କୌଣସି ଦଳରେ ବି କିଏ ଗୋଡ଼ ଟଣାଟୁଣି ତାର କ୍ଷତି ହିଁ ପହଞ୍ଚେଇବ। କିନ୍ତୁ କଂଗ୍ରେସରେ ଯଦି ନିରଞ୍ଜନ ବାବୁ କହୁଛନ୍ତି ତ ତାଙ୍କୁ ମୋର କମେଣ୍ଟ କରିବାର କୌଣସି ଅଧିକାର ନାହିଁ। ସେ ଆମର ସମସ୍ତଙ୍କର ସର୍ବଶ୍ରେଷ୍ଠ ନେତା ସେ। ତେଣୁ ମୁଁ ଭଳିଆ ଲୋକ, ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କେମିତି ବନ୍ଦ ହେବ ଟିକେ ଚେଷ୍ଟା କଲେ ଭଲ ହେବ।